ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ମିହିର ଦାସ। କଟକସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଭେଣ୍ଟିଲେଟର ସହାୟତାରେ ତାଙ୍କୁ ରଖାଯାଇଥିଲା। ଚିକିତ୍ସିତ ହେଉଥିବା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଗତ କିଛି ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ମିହିର। ଗତବର୍ଷ ଡିସେମ୍ବର 9ରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ କଟକସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାୟ ଏକ ମାସ ପୂର୍ବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଡନୀ ଡାୟାଲିସିସ୍ ମଧ୍ୟ ଚାଲିଥିଲା। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମଗ୍ରହଣ କରିଥିବା ମିହିର ଦାସ ଏକ ଓଡ଼ିଆ ଆର୍ଟ ଫିଲ୍ମ ସ୍କୁଲ ମାଷ୍ଟରରୁ ନିଜର ଅଭିନୟ ଆରମ୍ଭ କରିଥିଲେ। 1979ରେ ତାଙ୍କୁ ମଥୁରା ବିଜୟରେ ଦେଖିବାକୁ ମିଳିଥିଲା। 1998ରେ ଭେଟେରାନ ଅଭିନେତା ମିହିର ଦାସ ଲକ୍ଷ୍ମୀ ପ୍ରତିମା ଓ 2005ରେ ଫେରିଆ ମୋ ସୁନା ଭଉଣୀରେ ଅଭିନୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଥିଲା। 2007ରେ ସେ ମୁଁ ତତେ ଲଭ୍ କରୁଛି ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ଗ୍ରହଣ କରିଥିଲେ। ମିହିର ଦାସଙ୍କ ପତ୍ନୀ ସଙ୍ଗୀତା ଦାସ। 2010ରେ ହୃଦ୍ଘାତରେ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ପୁଅ ଅମ୍ଲାନ ଦାସ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା। ତାଙ୍କର ମୃତ୍ୟୁ ଓଡ଼ିଆ ସିନେ ଜଗତରେ ଆଣିଛି ଅପୂରଣୀୟ କ୍ଷତି।
ଯେହେତୁ ମୁଁ ନାଟକ ମହାବିଦ୍ୟାଳୟରେ ପାଠ ପଢୁଥିଲି, ସେ ସେଥିପାଇଁ ମତେ ଟିକେ ବହୁତ ଭଲ ପାଆନ୍ତି। ତାପରେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ସେ ବି ଅଭିନୟ କରୁଥିଲେ। ଆଉ ସେଇ ସମୟଠୁ ବି ମଧ୍ୟ ସମ୍ପର୍କ ଟିକେ ବଢି ଯାଇଥିଲା। ମୁଁ ଅଭିନୟ କରୁଥିଲି, ଆସିଷ୍ଟାଣ୍ଟ ବି କରୁଥିଲି, ସେ ବି ସେଇ ସମୟରେ ଅଭିନୟ କରିବା ଆରମ୍ଭ କଲେ। ତ ବନ୍ଧୁତା ଟିକେ ବଢି ଯାଇଥିଲା। ଯେତେବେଳେ ଯାହା ହେଲେ ବି ଭୁଲ ଠିକ ହେନ ତେନ ପାଖରେ ଯଦି ଅଛି, ତାହେଲେ ନିଶ୍ଚୟ ପ୍ରଥମ କଥାଟା ମୋରି ପାଖକୁ ଆସିବ, କେମିତି ହବ କହ, କେମିତି କରିବା କହ, କୋଉଠି କେମିତି କଲେ ହବ, କୋଉଠି ପଜ ମାର୍କ ଦେଲେ ହବ। ମାନେ ବାଛିବା କଥାଟା ସବୁବେଳେ ଥିଲା ଏବଂ ଗ୍ରହଣ କରିବା ନିଶ୍ଚୟ ଗୁଣଟା ତାଙ୍କ ପାଖରେ ଥିଲା।
ତାହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ।
11 ଫେବୃଆରୀ 1959ରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମିହିର। 1979ରେ ମଥୁରା ବିଜୟ ସହିତ ବ୍ୟବସାୟିକ ଡେବ୍ୟୁ କରିଥିଲେ। ଲୋକମାନେ ପୁଅ ମୋର ଭୋଳାଶଙ୍କରରେ ତାଙ୍କର ଅଭିନୟକୁ ଭୁଲି ପାରିବେ ନାହିଁ। ତାଙ୍କର ମୃତ୍ୟୁରେ ଏକ ଯୁଗର ସମାପ୍ତି ଘଟିଛି। ମିହିର ଦାସଙ୍କ ଅଭିନୟର ଯାଦୁ ମତୁଆଲା କରିଥିଲା ଦର୍ଶକଙ୍କୁ। ତାଙ୍କ ମୃତ୍ୟୁରେ ଓଲିଉଡ ଜଗତ ଦୁଃଖରେ ମ୍ରିୟମାଣ ହୋଇ ଜଣାଇଛନ୍ତି ଗଭୀର ସମବେଦନା।
ଯେକୌଣସି ଚରିତ୍ରରେ ଥାଆନ୍ତୁ, ସବୁବେଳେ ସପୋର୍ଟ କରନ୍ତି କୋ ଆର୍ଟିଷ୍ଟକୁ। ସେଇଟା ଗୋଟେ ବହୁତ ବଡ ଜିନିଷ ଗୋଟେ କଳାକାର ପାଇଁ, ଯେ ମତେ ଯଦି ମୋ କୋ ଆର୍ଟିଷ୍ଟ ବହୁତ ଭଲ ସପୋର୍ଟ କଲେ, ତାହେଲେ ସିନ୍ ବହୁତ ଭଲ ବାହାରେ, ଯୋଉଟା କି ସେ ବିଶ୍ୱାସ ବି କରୁଥିଲେ। ଆଉ ସେ ସବୁ ଶିଖାନ୍ତି ଯେ ଏଇ ଜିନିଷ, ଏଇ ଡାଇଲଗ ଏମିତି କହୁଛି, କେମିତି ଲାଗୁଛି, କେମିତି ହବ, କଣ ହବ।